କହୁଛି ଭାଇ,
ଗୋଟି ଗୋଟି କରି ପ୍ରକାଶ କର ଭଉଣୀ ସୂର୍ପ।
ଆପଣ ମନ ଦେଇ ଶୁଣନ୍ତୁ ଭ୍ରାତା।
ନିଶ୍ଚୟ ଭଉଣୀ।
ଶୁଣି କରି ସୃପଣଖା ଯୋଡ଼ିବେ ନିକର, ଶୁଣ ଭାଇ ଲଙ୍କନାଥ ମୋହର ଉତ୍ତର।
ହଁ ଭଉଣୀ।
ହେ ଭାଇ,
ହଁ।
ଶ୍ରୀରାମ ନାମେଣ ଦଶରଥଙ୍କ କୁମର,
ଦଶରଥଙ୍କ କୁମର,
ପିତା ସତ୍ୟ ପାଲିଣ ଥିଲେ ମନ ଘୋର।
ହଁ ଭଉଣୀ,
ହେ ଭାଇ, ହଁ ଭ୍ରାତା,
ତାପରେ କଣ ହୋଇଛି ଭଉଣୀ?
ପଞ୍ଚବଟୀ ବନରେ ଅଛନ୍ତି ବସା କରି,
ପଞ୍ଚବଟୀ ବନରେ ଅଛନ୍ତି ବସା କରି,
ଶିରେ ଜଟା ବାନ୍ଧି ହସ୍ତେ ଧନୁ ଶର ଧରି।
ଶିରରେ ଜଟା, ହସ୍ତରେ ଧନୁଶର, ଏ କି ଅସମ୍ଭବ କଥା ଭଉଣୀ ସୂର୍ପ।
ହସ୍ତରେ ଧନୁଶର। ଏ ଭାଇ, ଦୁଇ ଗୋଟି ପୁରୁଷକୁ ଏକଇ ବନିତା।
ହଁ। ଦୁଇ ଗୋଟି ପୁରୁଷ ଏକଇ ବନିତା।
ହଁ ଭାଇ, ହରିହର ସଙ୍ଗେ ଯେହ୍ନେ ସିନ୍ଧୁର ଦୁହିତା।
ସତ କଥା ଭଉଣୀ।
ଏ ଭାଇ, ଦୁଇଟି ପୁରୁଷ ଏକ ସୁନ୍ଦରୀ ଯୁବତୀ।
ହଁ। ହଁ ଭଉଣୀ। ସୁନ୍ଦରୀ ଯୁବତୀ, ସେ କିଏ?
ହଁ ଭାଇ, ଜ୍ୟେଷ୍ଠ ଭ୍ରାତା, ସେ ସୁନ୍ଦରୀ ରମଣୀ କିଏ ଜାଣିଛ ଭାଇ?
ହଁ। କିଏ ଭଉଣୀ?
ଜ୍ୟେଷ୍ଠ ଭାଇ ଶ୍ରୀରାମ ଯେ ସେ ତାହାର ବାମା, ମନ୍ଦୋଦରୀ ସହିତରେ ନହିବି ଉପମା।
ହଁ। ସତ କଥା ଭଉଣୀ।
ଏ ଭାଇ, ମୋ ଭାଉଜ ଠାରୁ ନା ଅତି ସୁନ୍ଦର।
ହଁ। ସେ ଆହୁରି ସୁନ୍ଦର, ସେ ଅତ୍ୟନ୍ତ ସୁନ୍ଦର।
ହଁ ଭାଇ, ମୋ ଭାଉଜ ଠାରୁ ଅତି ସୁନ୍ଦର।
ହଁ।
ସୀତା ରୂପକୁ ଯେ କେହି ନହିବେ କସରି, ସମାନ ନୋହିବେ ଯେ କର ପସରି।
ହଁ। ସ୍ୱର୍ଗର ଅପସରା ମାନେ ବି ତାଙ୍କରି ସରି ହେବେ ନାହିଁ।
ହଁ ଭାଇ, ଏ ଭାତ ରମ୍ଭା ମେନକା ଉର୍ବଶୀ ତାଙ୍କଠୁ ନା ଆହୁରି ସୁନ୍ଦର।
ହଁ। ଆହୁରି ସୁନ୍ଦର।
ହଁ ଭାଇ,
ଠିକ ଅଛି ଭଉଣୀ।
ଜ୍ୟେଷ୍ଠ ଭ୍ରାତା,
ହଁ ଲୋ ଭଉଣୀ।
ତାଙ୍କ ରୂପ ଦେଖି ଭାଇ ସେଠାକୁ ମୁଁ ଗଲି, ସେ ଦୁଇ ପୁରୁଷଙ୍କୁ ଖାଇବି ବିଚାରିଲି,
ହଁ। ହଁ। ଭଉଣୀ ସୂର୍ପ,
ଆଉ ସେ ସୁନ୍ଦରୀ ଯୁବତୀଙ୍କୁ ଆଣି ଆପଣଙ୍କ ହସ୍ତରେ ଦେବି, ଏମନ୍ତ ବିଚାର ମୁଁ ଯେ ମନେ ଥିଲି ଭାଇ।
ଠିକ ଭାବିଥିଲୁ ଭଉଣୀ ସୂର୍ପ।
ଏବେ କଣ ହେଲା ଜାଣିଛ ଭାଇ?
କଣ ହେଲା ଭଉଣୀ?
ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ।
ସେହି ଲକ୍ଷ୍ମଣ?
ହଁ ଭାଇ, ନା ତ ଲକ୍ଷ୍ମଣ, ଦୁଷ୍ଟ କୁଳାଙ୍ଗାର,
ହଁ। ଲକ୍ଷ୍ମଣ ଦୁଷ୍ଟ କୁଳାଙ୍ଗାର।
ହଁ ନରାଧମ ଭାଇ, ବିନା ଦୋଷେ କାଟିଲା ମୋ ହରନାଥ କର୍ଣ୍ଣ।
ହଁ। ବିନା ଦୋଷେ, ବିନା ଦୋଷେ କାଟିଲା ସେହି ଲକ୍ଷ୍ମଣ ତୋହରି ନାଶ କର୍ଣ୍ଣ।
ହଁ ଭାଇ, ସେଇଟା ଜ୍ୟେଷ୍ଠ ଭ୍ରାତା,
ଭଉଣୀ ସୂର୍ପ,
ଆପଣଙ୍କ ପାଦ ତଳେ ଏ ଗେହ୍ଲା ଭଉଣୀ ଆପଣଙ୍କୁ ବିନତି କରେ ଭ୍ରାତା, ମୋ ପ୍ରତି ହେଇଥିବା ଅନ୍ୟାୟ ଏହାର ଉଚିତ ପ୍ରତିଶୋଧ ଦିଅନ୍ତୁ ଭାଇ।
ଭଉଣୀ, ନିଶ୍ଚୟ।
ଭାଇ, ଏହାର ଉଚିତ ପ୍ରତିଶୋଧ ନେଲେ ଆପଣଙ୍କ ଏ ଗେହ୍ଲା ଭଉଣୀ ଅତ୍ୟନ୍ତ ଖୁସି
ଭଉଣୀ, ଠିକ ଅଛି ଭଉଣୀ। ନିଶ୍ଚୟ ପ୍ରକୃତି ଦଶରଥ ସୁତ, ଆଉ ତୁମର ରକ୍ଷା ନାହିଁ। ଯଦି ମୁଁ ଅସୁର କୂଳରେ ଜନ୍ମ ଗ୍ରହଣ କରିଥାଏ, ନିଶ୍ଚୟ ତୁମର ମୁଣ୍ଡ ଧୂଳିସାତ କରି ତୁମର ସୁହାଗିନୀକୁ ହରି ଆଣିବି।
ହଁ ଭାଇ, ଭଉଣୀ ଭାଇ,
ଶିଳ୍ପ, ଏବେ ତୁମ୍ଭ ମନ କଷ୍ଟ ଦୂର କର ଭଉଣୀ। ମୁଁ ଯାଉଛି ନାନା କୌଟଳ କରି ସେହି ସୁନ୍ଦରୀ ସୀତାକୁ ହରି ଆଣିବି।
ଭାଇ।
ଯାଅ ଭଉଣୀ, ନିଶ୍ଚିନ୍ତ ମନରେ ରହିଥାଅ, ରାଜପକ୍ଷେ ମୋର। ମହାମନ୍ତ୍ରୀ।
ହଁ ମହାରାଜ।
ମୋ ଭଉଣୀ ସୂର୍ପଣଖାର ତାର ଉଚିତ ଚିକିତ୍ସା କର, ରଖ ରାଣୀ ହଂସକୁ।
ନିଶ୍ଚୟ ମହାରାଜ।